ଅଛୁ ବର୍ତ୍ତମାନ ସିଓର ବାଇ କାର୍ସ। ପ୍ରଥମ ଥର ପାଇଁ ଗୋଟେ ଏମିତିଆ ଡେଲିଭରି ହେବାକୁ ଯାଉଛି ଗାଡ଼ି, ଯେଉଁଥିରେ ଆମ ଗାଡ଼ି ନେଇକି ଯାଉଛନ୍ତି କଷ୍ଟମର ମାନେ, ତା ସାଙ୍ଗେ ପଇସା ବି ନେଇକି ଯାଉଛନ୍ତି। କେମିତି ନେଇଗଲେ ସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଭାଇମାନଙ୍କୁ ନମସ୍କାର। ଲିପୁ ଭାଇ, ଆମର ଫାଷ୍ଟ ଟିକେ ଲୋକେସନ୍ କହିଦିଅନ୍ତୁ ସିଓର ବାଇ କାର୍ସର।
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ ପାଖରେ। ଯେଉଁ ଭାଇମାନେ ଆମର ତ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଅଲରେଡ଼ି ଜାଣିଛନ୍ତି। ଆଉ ଯେଉଁ ଭାଇମାନେ ନୂଆ ଏଇ ଭିଡ଼ିଓଟିକୁ ଦେଖିବେ, ସେଇ ଭାଇମାନଙ୍କ ପାଇଁ ଆପଣ ଯଦି ଆସୁଛନ୍ତି ଆମର କଟକ ଭୁବନେଶ୍ୱର ପଟୁ, ଡାଇରେକ୍ଟ ନୂଆ ପୁରୀ ବାଇପାସ୍ରେ ଆସିବେ। ପାଣ୍ଡରା ଛକ ଫାଷ୍ଟ ଟ୍ରାଫିକ୍ଟା ପଡ଼ିବ। ପାଣ୍ଡରା ଛକ ଜଷ୍ଟ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ HDFC bank, ପରେ ପରେ ଆମର ସିଓର ବାଇ କାର୍ସ ପଡ଼ିବ। ଯଦି ବି ନ ଜାଣିପାରୁଛନ୍ତି, ନମ୍ବର ଅଛି ଡିସ୍କ୍ରିପ୍ସନ୍, ଆରାମସେ କଲ୍ କରିକି ବି ଆସନ୍ତୁ।
ଆଉ ଭାଇଙ୍କ ରେଞ୍ଜ କେମିତି କ'ଣ ଥିଲା? ଭାଇ କେତେ ଦିନ ହେଲା ଗୋଟେ ଗାଡ଼ି ଖୋଜୁଥିଲେ?
ଭାଇ ତ ଅଲରେଡ଼ି ଆମର ଗୋଟେ ପୋଲୋ ଗାଡ଼ି ଥିଲା, ସେଇଥିପାଇଁ ବୁକିଂ କରିଥିଲେ। ତାପରେ ତାଙ୍କର ଟିକେ ମଝିରେ ଟିକେ କିଛିଟା ଗ୍ୟାପ୍ ହେଇଗଲା, କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଭାଇ ନେଇପାରିନଥିଲେ। ଆଉ ଭାଇ ଜିରୋ ଡିପିରେ ଗାଡ଼ି ଖୋଜୁଥିଲେ, ତ ମୁଁ ଭାଇକି ମାନେ ଆସ୍ୟୋର କରିଥିଲି 100% ମୁଁ ଆପଣଙ୍କୁ ନେକ୍ସଟ ଗାଡ଼ି ଯାହା ବି ହେଲେ ଗୋଟେ ଜିରୋ ଡିପିରେ ଆପଣଙ୍କ ପାଇଁ 100% ଦେବି ହିଁ ଦେବି।
ତାପରେ ଦେଖିବା ହୋଣ୍ଡା ଗାଡ଼ି, ହୋଣ୍ଡା ଆମେଜ୍ ଅଛି।
ତାପରେ ଭାଇ ହୋଣ୍ଡାର ଆମେଜ୍। ଆଉ ଯେଉଁ ଭାଇମାନେ ଦେଖୁଥିଲେ ଏତେ ସମୟ ଧରିକି, ତାଙ୍କର ଅପେକ୍ଷାର ଫଳ ଆସିଗଲା ଜିରୋ ଡିପିରେ। ମୁଁ ଯେମିତି କହିଥିଲି, ଜିରୋ ଡିପିରେ ଗାଡ଼ିଟିକୁ ନେଇପାରିବେ। 2017ର ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି, ପ୍ରାଇସ୍ ଫିକ୍ସ 3,80,000।
ଆଜ୍ଞା,
ତାପରେ ଭାଇଙ୍କ ପାଇଁ ଆମେଜଟି ଆସିଥିଲା। ଅନଲାଇନ୍ ପୁରା ପେମେଣ୍ଟ କଲେ। ଆଉ ପେମେଣ୍ଟ କରିବା ପରେ, ବୁକିଂ କରିବା ପରେ, ମାନେ ମୋତେ ତାଙ୍କ ପଇସା ଫେରେଇକି ଆହୁରି ଏକ୍ସଟ୍ରା ବି ତାଙ୍କୁ ପଇସା ଦେବା ପାଇଁ ପଡ଼ିଲା।
ଏଇଟା ଭାଇ ଜିରୋ ଡିପିରେ ହେଇଗଲା
ଜିରୋ ଡିପିରେ ହେଇକି ମୋତେ ତାଙ୍କୁ ଏକ୍ସଟ୍ରା ବି ପଇସା ଦେବାକୁ ପଡ଼ିଲା।
ଏକ୍ସଟ୍ରା।
ମାନେ ଯେତିକି ଆମର ଫାଇନାଲାଇଜ୍ ପ୍ରାଇସ୍ ହେଇଛି, ତାଠୁ ଅଧିକ ଆମାଉଣ୍ଟର ମାନେ ଆପଣଙ୍କର ଲୋନ୍ ବି ହେଇଯାଇଛି। ଯେହେତୁ ମୋତେ ଭାଇକି ପଇସା ଆହୁରି ମାନେ ମିଶିନ 16,000 ଟଙ୍କା ମୁଁ ଭାଇକି ଦେଲି ଗାଡ଼ି ନେଇସାରିଲା ପରେ।
ଆସନ୍ତୁ ଦେଖିଦେବା ତାଙ୍କର ଏଇ ଯେଉଁ ମାନେ ନୂଆ ପ୍ରକାର ଯେଉଁ ଜିନିଷଟା କେମିତି କ'ଣ ଏକ୍ସପିରିଏନ୍ସ ରହିଲା। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ଦିଲ୍ଲୀପ ସିଂ।
ଆପଣଙ୍କ ନାଁଟା?
ଜିତୁ ସିଂ।
ଆଉ ଆମର କେଉଁଠୁ ଆସିଥିଲେ ଭାଇ ଆପଣ?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର କେଉଁଠୁ?
ବାଲେଶ୍ୱର ରେମୁଣା ଗୁଲେଇ ପାଖରୁ ଆସିଛି, ବହୁତ ଦୂରରୁ।
ଆଗ ଗାଡ଼ି କିଣିବା କଥା ତ ପଚାର, ଆଗ ଯେଉଁ ସୋରୁମକୁ ଆସିଲେ, ଆଗରୁ ଆସିଥିଲେ, ତାହେଲେ ଫାଷ୍ଟ ଭିଜିଟ୍ ଥିଲା, ତାହେଲେ ଗାଡ଼ି ଦେଖିବା ହଉ, କମ୍ୟୁନିକେସନ୍ କଥା ହଉ, କି ଆମର ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ଦେବା ପାଇଁ ହଉ, କି ଗାଡ଼ି ପ୍ରାଇସିଂ କଥା ହଉ, ଆପଣଙ୍କୁ କେମିତି କ'ଣ ସର୍ଭିସ୍ ସବୁ ଲାଗିଥିଲା ଭାଇ?
ଆଜ୍ଞା। ସର୍ଭିସ୍ ତ ଆମେ ଏଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛୁ।
ଆଜ୍ଞା,
ଆଉ ଡାଇରେକ୍ଟ ଗାଡ଼ି ନେଇକି ଯାଉଛୁ, ୱିଥ୍ ପଇସା ନେଇକି ଯିବୁ।
ଗାଡ଼ି ନେଇକି ଯାଉଛନ୍ତି। ଆଗରୁ ଭାଇ ଗାଡ଼ି ଅଛି ଘରେ ନା ନାଇଁ? ଏଇଟା ଫାଷ୍ଟ ଗାଡ଼ି ଅଛି।
ଗାଡ଼ି ନା, ଗାଡ଼ି ଥିଲା, ଏବେ ନାହିଁ, ଏବେ ନାହିଁ।
ତାହେଲେ ଭାଇ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ହେରିକା କରିଥିଲେ ଭାଇ?
ଟେଷ୍ଟ ଡ୍ରାଇଭ୍ ଆମେ କରିନଥିଲୁ। ଆଉ ଲିପୁ ଭାଇଙ୍କ ଉପରେ ସେତିକି ଭରସା ଥିଲା। ମୁଁ କହିଲି ଯାହା ବି ହଉ ଆପଣଙ୍କ ଭରସାରେ ମୁଁ ଏତେ ବାଟ ତ ଯାଇପାରିବିନି ଟେଷ୍ଟ ଡ୍ରାଇଭ୍ ପାଇଁ।
ଆଜ୍ଞା।
କହିଲେ ଗାଡ଼ି ଭଲ ଅଛି, ଓକେ ଅଛି, ଆପଣ ଆସିବେ ଦେଖିବେ। ତାପରେ ମୋତେ ଭିଡ଼ିଓ ଥରେ ଗାଡ଼ିଟା ଦେଖେଇଥିଲେ ଫାଷ୍ଟ
ଆପଣଙ୍କୁ ଭାଇ କେମିତି ଲାଗିଲା ସିଓର ଭାଇ ସର୍ଭିସ୍ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଲୋକମାନେ ଏଠି ଆସିବା କଥା ନା ନାଇଁ?
ଆସିବା କଥା, ଆସିବା କଥା।
ଆସିବା କଥା। ଆଉ ଆପଣ ଯେଉଁ ବି ଗାଡ଼ି ନେଉଛନ୍ତି ଟେଷ୍ଟ ଡ୍ରାଇଭ୍ କରିକି ନିଅନ୍ତୁ, ଲାଇସେନ୍ସ ଆଣନ୍ତୁ, ଆଗ ମେକାନିକ୍ ବି ଆଲାଉ ଅଛି, ଆସିକି ଦେଖିକି ନେଇଯାଇପାରିବେ। ତଥାପି ଭାଇ ଆମର ଗାଡ଼ି ଆପଣଙ୍କର କେମିତି କ'ଣ ଫାଇନାନ୍ସ କେତେ ଦିନ କ'ଣ ଲାଗିଲା ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଖାପାଖି 5-6 ଦିନ ଲାଗିଲା, ଆଉ ବେଶୀ ଦିନ ଲାଗିନି, 5-6 ଦିନ ଲାଗିଲା।
5-6 ଦିନ ଲାଗିଲା। ମାନେ ଜିରୋ ଡିପିରେ ଗାଡ଼ି ନେଇକି ଯାଉଛନ୍ତି?
ଜିରୋ ଡିପିରେ ଆମେ ଗାଡ଼ି ନେଇକି ଯାଉଛୁ।
ଜିରୋ ଡିପିରେ ଗାଡ଼ି ନେଇକି ଯାଉଛନ୍ତି। ଭାଇ ତ ଅଲରେଡ଼ି ଗାଡ଼ି ନାଁଟା କହିଦେଉଛନ୍ତି, ତଥାପି ଆମେ ରିଭିଲିଂ କରିକି ଦେଖେଇଦେବା। ଫାଇନାନ୍ସ ପ୍ରୋସେସଟା କହୁଛନ୍ତି ଜିରୋ ଡିପିରେ ହେଇଗଲା, ଆଉ ଯେଉଁ କ୍ୟାସ୍ ଏକ୍ସଟ୍ରା ମିଳିଲା ସେଇଟା ଟିକେ କହିଦିଅନ୍ତୁ କେମିତି କ'ଣ ରହିଲା।
କ୍ୟାସ୍ ଏକ୍ସଟ୍ରା ମିନ୍ସ ଆମର ଯେତିକି ଥିଲା ବଜେଟ୍ ଥିଲା ଗାଡ଼ିର, ତାଠୁ ଅଧିକା ଲୋନ୍ଟା ପ୍ରୋବ୍ଲେମ୍ ହେଇଛି। ଆଉ ତାପରେ ଆମେ ଯେଉଁଟା ବୁକିଂ ଥିଲୁ ସେ ପଇସା ମିଶିକି ଆମେ ପଇସା ରିଟର୍ନ ନେବୁ। ଆଉ
ମାନେ ଗାଡ଼ି ଟଙ୍କାଟେ ଦେଇନାହାନ୍ତି, ଖାଲି ବୁକିଂ ଯାହା ଦେଇଥିଲେ, ବୁକିଂ ଦେଇଥିଲେ, ତାପରେ ଓଲଟା 16,000 ଟଙ୍କା ଦେଇକି ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି।
ନା, ଖାଲି ବୁକିଂ ଦେଇଥିଲୁ। ଆଜ୍ଞା,
କେମିତି ଲାଗୁଛି?
ମାନେ ବୁକିଂ ଆମାଉଣ୍ଟ ବି ରିଫଣ୍ଡେବଲ୍।
ବହୁତ ଖୁସି, ବହୁତ।
Booking
Booking amount refundable plus
zero account ହେଲେ ନା ବୁକିଂ ବି ରିଫଣ୍ଡେବଲ୍।
booking refundable.
Obviously ଗାଡ଼ି ନେଇଗଲେ ସେଇଟା ଟୋଟାଲି ଆମର ଭାଇ କହ ଯେଉଁ ଆମର ତ ପ୍ରଥମ ଥର ପାଇଁ ଦେଖୁଛନ୍ତି ଜିରୋ ଡିପିରେ ଗାଡ଼ି ଯାଉଛି ସିଓର ବାଇ କାର୍ସରୁ। ଆଉ ଜିରୋ ଡିପିରେ ଭାଇ ଯେଉଁ ନେଉଛନ୍ତି, ଆପଣ ପ୍ରୋଫାଇଲ୍ ଭାଇ କେମିତି କ'ଣ ଥିଲା?
ପ୍ରୋଫାଇଲ୍ ମୋର ସର୍ଭିସ୍ ପ୍ରୋଫାଇଲ୍ ଥିଲା, ସେଥିପାଇଁ ହଁ, ସର୍ଭିସ୍ ପ୍ରୋଫାଇଲ୍ ଯେହେତୁ ମେଣ୍ଟେନ୍ ଅଟୋମେଟିକ୍ ହେବ, ଆଉ ସେଥିପାଇଁ ମୁଁ 4.5 ବର୍ଷର।
ଆଜ୍ଞା, ମେଣ୍ଟେନ୍ କରନ୍ତି ସବୁବେଳେ। ଆଜ୍ଞା, କେତେ ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି? 4.5 ବର୍ଷ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ହଁ, ଇନ୍ସୁରାନ୍ସଟା ଥିଲା।
ଓନରସିପ୍ କେତେ ଦିନ ଭିତରେ ଲିପୁ ଭାଇ କହିଛନ୍ତି କରିକି ଦେବେ?
ଓନରସିପ୍ଟା 15 ଦିନ ଟାଇମ୍ ନେଇଛନ୍ତି, ଦେଖାଯାଉ।
15 ଦିନ ଟାଇମ୍। ଘରେ ଗାଡ଼ି ପସନ୍ଦ?
ହଁ।
ଗାଡ଼ି ପସନ୍ଦ।
ହଁ,
ଗାଡ଼ିରେ ଆଉ ଆମର ଡେଲିଭରି ଦିନ ନା ବର୍ତ୍ତମାନ କ'ଣ ଧୁଆ ପଲିସ ହେରିକା କ'ଣ ସବୁ କରିକି ଦେଲେ?
ଧୁଆଧୁଇ ହେଇଛି, ପଲିସ୍ ଫଲିସ୍ ହେଇଛି।
ହେଇଛି। ଗାଡ଼ି ପସନ୍ଦ।
ହଁ ଆଜ୍ଞା, ହଁ, ଗାଡ଼ି ପସନ୍ଦ।
ଆଗକୁ ଗାଡ଼ି ନେବାକୁ ଆସିବ, ଯଦି ବଡ଼ ଗାଡ଼ି ଗୋଟେ ଦରକାର ପଡ଼ିଲା ୟୁଜ୍ଡରେ।
ହଁ, ନେକ୍ସଟ ଟାଇମ୍ ଆମେ ଯଦି ଇନ୍ ଫ୍ୟୁଚର୍ ଯଦି ଦରକାର ପଡ଼ିଲା, ବଡ଼ ଗାଡ଼ି ନେବୁ।
ଆଜ୍ଞା, ଲାଇଭ୍ ପ୍ରୁଫ୍ ଦେଖୁଛନ୍ତି, ଜିରୋ ଡିପିରେ ଗାଡ଼ି ନେଇକି ଯାଉଛନ୍ତି ଭାଇ, ତାଙ୍କର ଏକ୍ସପିରିଏନ୍ସ ବି କହିଲେ। ଆଉ ଆପଣ କ'ଣ କ'ଣ କରେଇକି ଦେଲେ ସବୁ
ଯାହା ଯାହା ସବୁ ଥିଲା, ସ୍କ୍ରାଚ୍ ଫ୍ରାଚ୍ ହାଲକା ଥିଲା, ସବୁ କଲର୍ ଫଲର୍ ହେଇଛି, ଆଉ ହାଲକା ଫୁଲକା ଯେଉଁଟା ଥିଲା।
ଗାଡ଼ି? ତ ଭାଇ କହିବା, ଗାଡ଼ିଟା କେଉଁ ଇୟର ଥିଲା?
ଆଉ 2017, 17ର ଗାଡ଼ି, ଆଉ 17 ଗାଡ଼ି, ଡିଜେଲ ଗାଡ଼ି।
17। ଡିଜେଲ ଗାଡ଼ି। ଆଉ ଆମର କମର୍ସିଆଲ ନେଉଛନ୍ତି ନା ପ୍ରାଇଭେଟ୍ ୟୁଜ୍ ପାଇଁକା?
କମର୍ସିଆଲ ନମ୍ବର ଅଛି ସେଇଟା, କିନ୍ତୁ ପ୍ରାଇଭେଟ୍ ପାଇଁ ଆପ୍ଲାଏ ହେଇଯାଇଛି। ହେଇଗଲା ପରେ ହଁ, ପ୍ରାଇଭେଟ୍ ହେବ ଆଉ।
ପ୍ରାଇଭେଟ୍ ୟୁଜ୍ କରିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ, ସବୁ ଡିଟେଲ୍ସ ବି କହିଦେଲେ। ସେଲିବ୍ରେସନ୍ ବି ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ କହିଦେବା ଗାଡ଼ିଟା କେମିତା ଦେଖାଯାଉଛି ଆପଣ ଦେଖିବା ପାଇଁକା। ଭାଇନା ଆପଣ ଗାଡ଼ି ରିଭିଲିଂ କରିଦିଅନ୍ତୁ। ଆଉ ଜିରୋ ଡିପିରେ ଆପଣମାନେ ବି ଗାଡ଼ି ନେଇକି ଯାଇପାରିବେ, କିନ୍ତୁ କେଉଁ ଗାଡ଼ିରେ ନେଇକି ଯାଇପାରିବେ, କେମିତି ନେଇକି ଯାଇପାରିବେ, ସେଇଟା ଫାଇନାନ୍ସରୁ ପଚାରିଲେ ସବୁ ଜିନିଷ ଜଣାପଡ଼ିବ।
ହୋଣ୍ଡା ଆମେଜ୍ ଡିଜେଲ ଥିଲା, ଭୁବନେଶ୍ୱର ଗାଡ଼ି, 71 27, ବର୍ତ୍ତମାନ ଜିରୋ ଡିପିରେ ୱିଥ୍ ଏକ୍ସଟ୍ରା କ୍ୟାସ୍ ଆମର ଆହୁରି ଅଧିକ ଦେଇକି ନେଇକି, ଏକ୍ସଟ୍ରା ପାଇକି, କ୍ୟାସ୍ ପାଇକି ନେଇକି ଯାଉଛନ୍ତି। ଆଉ ଲିପା ଏଠି ପଚାରିದೆ ଭାଇ, ଜିରୋ ଡିପିଟା କେମିତି କ'ଣ ହେଉଛି? ଭାଇ, ଜିରୋ ଡିପିଟା କେମିତି କ'ଣ ହେଇପାରିବ? ଆଉ କୋଉ ଗାଡ଼ିରେ ଅଛି ବର୍ତ୍ତମାନ ହେଇପାରିବ?
ଜିରୋ ଡିପିରେ ଆପଣଙ୍କର ଯଦି ପ୍ରୋଫାଇଲ୍ ସିଭିଲ୍ ସବୁ ଷ୍ଟ୍ରଙ୍ଗ ଥିବ, ଯାହା ବି ବେଷ୍ଟ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ କମ୍ ପ୍ରାଇସ୍ରେ ମୁଁ କରେଇ ପାରିବି। ଯେମିତି ଏବେ ଭାଇ ଆମର ଆସିଥିଲେ, ତାଙ୍କର ସିଭିଲ୍ ଭଲ ଅଛି, ସର୍ଭିସ୍ ଭଲ ହୋଲ୍ଡର ଥିଲେ। ଆପଣ ମାନେ ଜିରୋ ଡିପି କ'ଣ, ଗାଡ଼ି ବି ଆମକୁ ପଇସା ନ ଦେଇକି ଓଲଟି ଆମଠୁ ପଇସା ନେଇକି ଭାଇ ଗାଡ଼ି ନେଇକି ଯାଉଛନ୍ତି। ତ ସେଇଭଳିଆ ପ୍ରୋଫାଇଲ୍ ଆପଣ ସଦାବେଳେ ଅପଡ଼େଟ୍ ରଖନ୍ତୁ। ଗାଡ଼ି ଯିଏ ଯେକୌଣସି ବି ଲୋନ୍ ନେଉଛନ୍ତି, କେବେ ବି ଆପଣଙ୍କର ମାନେ ଆଜି ହଉ କିମ୍ବା 5 ବର୍ଷ ପରେ ଯଦି ଆପଣ ଆଉ ଗୋଟେ କୌଣସି ଲୋନ୍ ନେବେ, ଯଦି ଡିଫଲ୍ଟର ଥିବ, ସେଇଟା ଆପଣ ଶୋ କଲେ ଆପଣ ଗାଡ଼ି ବି ନେଇପାରୁନାହାନ୍ତି। କାରଣ ଆମ ପାଖକୁ ଡେଲି ତ 50ଟା କଷ୍ଟମର ଆସୁଛନ୍ତି, ବଟ୍ ଗାଡ଼ି ନେଉଛନ୍ତି ସେଇ ଭିତରୁ 10 ଜଣ। କ'ଣ ପାଇଁ ନା ଆଉ 40 ଜଣଙ୍କର ସିଭିଲ୍ ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ ମନ ଦୁଃଖ କରୁଛନ୍ତି। ଗାଡ଼ି ଗୋଟେ ଚଢ଼ିବାର ସ୍ୱପ୍ନ ଥିବ, ବଟ୍ ସେ ସ୍ୱପ୍ନଟାକୁ ସେମାନେ ମାନେ ପୂର୍ବରୁ କିଛିଟା ଇଏ ପାଇଁ ବେଖାତିର କରିଛନ୍ତି ବୋଲି ସେ ଆଜି ଗାଡ଼ି ତାଙ୍କ ସ୍ୱପ୍ନଟାକୁ ପୂରଣ ସାକାର କରିପାରୁନାହାନ୍ତି।
ଫାଇନାନ୍ସ ହେଇପାରୁନି ଆଉ।
କିନ୍ତୁ ଆମ ପାଖକୁ ହଁ, ଆଉ ଆମ ସିଓର ବାଇ କାର୍କୁ ଆସୁଛନ୍ତି ମାନେ ଆପଣ ତ ସିଓର ଆମେ ଗାଡ଼ି ଆପଣଙ୍କୁ 100% ଦେବୁ ଭାଇ, ଆପଣଙ୍କର ମାନେ ସ୍ୱପ୍ନକୁ ସାକାର କରିବୁ।
ସେଥିପାଇଁ ଭିଡ଼ିଓରେ ପ୍ରଥମରୁ କୁହାଏ, ପ୍ରୋଫାଇଲ୍ ଭଲ ରଖନ୍ତୁ। ଆଉ ଟିକେ ଆପଣ ସାଥ ଦେଇଦେଲେ ଅଲରେଡ଼ି ପୁରା ନେଇକି ଯିବେ, ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଆମର ଡେଲିଭରି ସେରିମନି ଆରମ୍ଭ ହେଇଯାଇଛି। ଆମର ଯେମିତି କେକ୍ କଟିଂ ଦିଆ ହୁଏ, ଭାଇ ଜିରୋ ଡିପିରେ ଗାଡ଼ି ନେଇକି ଯାଉଛନ୍ତି, ଖୁସି ଅଛନ୍ତି। ଏଇ ଖୁସିଟା ତାଙ୍କର ହେଉଛି ମାନେ ଲୋକମାନଙ୍କ ପାଇଁ ମେନ୍। ଖୁସିରେ ସବୁ ଜିନିଷ ଯଦି ଆପଣ କରିବେ ଦେନ୍ ସେ ଜିନିଷ କେବେ ବି ବୃଥା ହେବନି। ଆପଣଙ୍କୁ ଭଲ ଯଦି କହିବେ ଏକ୍ସପିରିଏନ୍ସ ଯଦି ମିଳିଲା, ଯଦି ସୋରୁମ୍ ସେ ଏକ୍ସପିରିଏନ୍ସ କରିବା ପାଇଁ ହେଲେ ଜାଗା ଟିକେ ଆସିବାକୁ ପଡ଼ିବ। ସେଥିପାଇଁ ବାରମ୍ବାର କହୁଛି, ଜାଗା ଟିକେ ଆସିଲେ ସବୁ ଜିନିଷ ଆପଣ ଭଲସେ ଜାଣିପାରିବେ। ଆଉ ଏତେ ବାଟ ବର୍ତ୍ତମାନ ଭାଇ ଆସିଛନ୍ତି, ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ଅଲରେଡ଼ି ଗାଡ଼ି ବି ଅଛି, ଡିଜେଲ ଗାଡ଼ି ହେଉ, ପେଟ୍ରୋଲ ଗାଡ଼ି ହେଉ, ଇଲେକ୍ଟ୍ରିକ୍ ଗାଡ଼ି ହେଉ, ସବୁ ଜିନିଷ ଅଛି। ଆପଣ ଆସିଲେ ସୋରୁମ୍ରେ ଦେଖିପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଆଗକୁ ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ଡେଲିଭରି ନେଉଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସି ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।